ତମର?
ବିଶ୍ୱଜିତ ନାୟକ।
ବିଶ୍ୱଜିତ ନାୟକ, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ। ଆଚ୍ଛା, ଗୀତ ଶିକ୍ଷା ତମେ କେମିତି ଜାଣିଲ ନା ବୋଲି? ମାନେ ଧାରାରେ ପଡିଗଲାଣି।
ନାଇଁ, ଗୁରୁ ମାନେ ଜଣେ ଶିଖିକି ଆସିଥିବା ଲୋକ ନିଶ୍ଚିତ ଏଇଠି ମେନସନ କରିଥାନ୍ତା ଗୁରୁଙ୍କ ନାଁ।
ଓ ଆଚ୍ଛା, ମୁଁ କହିଲି କଣ ତମେ ପୁରା ଜ୍ୟୋତିଷ ଶାସ୍ତ୍ର ଜାଣିଲ କି? ଓକେ, ଦେଖିବା କଣ ଗାଇବ। ହଁ, ଗାଅ।
ଫଗୁଣରୁ ରଙ୍ଗ ନେଇ ପ୍ରିୟାକୁ ଦେବୀ ରଙ୍ଗେଇ, ଫଗୁଣରୁ ରଙ୍ଗ ନେଇ ପ୍ରିୟାକୁ ଦେବୀ ରଙ୍ଗେଇ, ଶ୍ରାବଣରୁ ବର୍ଷ ନେଇ ପ୍ରିୟାକୁ ଦେବୀ ଭିଜେଇ, ସାଥିରେ ତମନ ଆଇନାରେ, ସାଥିରେ ତମନ ଆଇନାରେ ତୋ ନାଁ ଲେଖିଦେବି, ଫଗୁଣରୁ ରଙ୍ଗ ନେଇ ପ୍ରିୟାକୁ ଦେବୀ ରଙ୍ଗେଇ।
ଓକେ, ଶୁଣ, ତମେ ଏଇ ଗୀତ ଲେଖିଛି କିଏ ଜାଣିପାରୁନି?
ସାର୍, ଦାଦା ଜଣେ ଲାଗିବେ।
ଦାଦା ଜଣେ ଲାଗିବେ, ବିଶ୍ୱଜିତ ତମ ନା ନାଇଁ?
ଆଜ୍ଞା।
ମାନେ ଏଇଟା କଣ ଦୁଃଖ ଗୀତ ନା ସୁଖ ଗୀତ?
ସାର୍, ସୁଖ ଦୁଃଖ ସୁଖ ମିଶିକି ନା।
ମାନେ ଫଗୁଣରୁ ରଙ୍ଗ ନେଇ ପ୍ରିୟାକୁ ଦେବୀ ରଙ୍ଗେଇ, ଶ୍ରାବଣରୁ ମେଘ ନେଇ ପ୍ରିୟାକୁ ଦେବୀ ଭିଜେଇ, ଦୁଃଖ ତ ଏଥିରେ ମୁଁ କିଛି ଜାଣିପାରୁନି। ଦୁଃଖ ଏଟା ଖୁସିର କଥା ପୁରା।
ସିଏ ତ ଶ୍ରାବଣ ଗାଇନାହାନ୍ତି।
ଶ୍ରାବଣ। ତାପରେ ଏତେ ରାଗିକିରି କାହିଁ ଗାଇଲ ତମେ?
ସାର୍, ଗୋଟେ ଡର ପଶିଯାଏ ଛାତିରେ।
ଡର ପଶିଗଲେ ତମେ ରାଗିବ? ଡର ପଶିଲେ କିଏ ରାଗନ୍ତି? ହଉ, ଆରାମସେ ଗାଇବ, ଗୀତ ଶିଖ ହେଲା, ସାରେଗାମା ଶିଖ, ଆରାମସେ ଗାଇବ। ଗୋଟେ ସୁନ୍ଦର କବିତା, ଭଲ ହେଇଛି ଗୀତ ଲେଖା। ଫଗୁଣରୁ ରଙ୍ଗ ନେଇ ରଙ୍ଗେଇ ଦବ ଯୋଉ କଥା ସେ କହୁଛି, କେତେ ଲାଳିତ୍ୟ ଭାବରେ କେତେ ସୁଲଳିତରେ ଆସିବା କଥା। ଓକେ, ଗୀତ ଶିଖିକି ଆସିବ ଯା।
ନା କଣ କୁହ?
ବାପିନା ଜେନା, ପାରାଦୀପ, ତ୍ରିଲୋଚନପୁର।
ଆଚ୍ଛା, ଗାଅ।
ସାର୍, ମୁଁ ଏ ଗୀତଟି ଲେଖିଛି ଯେତେବେଳେ ମୁଁ ଶୁଣିଲି ସାର୍ଥକ 15ରୁ 25 ଥିଲା, ମୁଁ ସେତେବେଳେ ଅଡ଼ିସନକୁ ପ୍ରିପେୟାର ହେଇନଥିଲି।
ମାନେ 25 ତମକୁ ପାରି ହେଇଯାଇଛି।
ତାପରେ ଯେତେବେଳେ 30 ଶୁଣିଲି, ଗୋଟେ ଗୀତ ଲେଖିଲି, ଗୋଟେ ଗୀତ ଲେଖିକି ଆସିଲି।
ଉତ୍ସାହିତ ହେଇଗଲ। ଆଚ୍ଛା, 25ରୁ 30 ହେଇଗଲା ପରେ ଟିକେ ସାହସ ବଢିଗଲା ରେ, ଉତ୍ସାହ ବଢିଗଲା ନାଇଁ?
ଉତ୍ସାହିତ ହବାରୁ ଆସିଲି।
ହଁ, ଧନ୍ୟବାଦ। ଦେଖିବା କଣ ହଉଛି, ଗାଅ।
ତମେ କୁଆଡ଼େ ଯାଉଛ କୁହନା, ପଚାରିଲା ବେଳେ ଟିକେ ଚାହୁଁନା, ନ ଚାହିଁଲେ ମୋ ମନଟା ଫିକା ପଡ଼ିବ। ଯାଉଥିଲା ଝିଅଟିଏ ମୁଁ ଚାହିଁଦେଲି, ଝିଅଟିଏ ପାଖରେ ମୁଁ ପଚାରିଦେଲି, ଯାଉଥିଲା ଝିଅଟିଏ ମୁଁ ଚାହିଁଦେଲି, ଝିଅଟିଏ ପାଖରେ ମୁଁ ପଚାରିଦେଲି, ତମେ କୁଆଡ଼େ ଯାଉଛ କୁହନା, ପଚାରିଲା ବେଳେ ଟିକେ ଚାହୁଁନା, ନ ଚାହିଁଲେ ମୋ ମନଟା ଫିକା ପଡ଼ିବ। ଯାଉଥିଲା ଝିଅଟିଏ ମୁଁ ଚାହିଁଦେଲି, ଝିଅଟିଏ ପାଖରେ ମୁଁ ପଚାରିଦେଲି, ଏମିତି ରାତିରେ ମୁଁ ଶୋଇଛି।
ଜାଣିଗଲୁ। ଲେଖିଛ, ନିଜେ ଲେଖିଛ? ହଁ, ଗୀତିକାର ତ ବହୁତ ଆମେ ପାଉଛୁ, କିନ୍ତୁ ଗୀତ ନ ଶିଖିଲେ ହବ ନାହିଁ।
ଛୋଟବେଳୁ ଦାଦାଙ୍କ କତିରେ ଶିଖିଥିଲି, ତାପରେ ମେଲୋଡି ବେଟରେ ବୁଲୁଥିଲି।
ଆଉ ତାପରେ ଛୋଟବେଳେ ଯାହା ତୃତୀୟ କୋଉ ଶ୍ରେଣୀରେ ଶିଖୁଥିଲ?
ଦାଦା ନିଜେ ଅର୍ଗାନ ବଜାନ୍ତି, ହାରମୋନିୟମ ବଜାନ୍ତି।
ହଉ ହେଲା, ଏବେ ଆଉଥରେ ଶିଖିବା ଆରମ୍ଭ କର।
ଆଜ୍ଞା।
ଯା।
କଣ ନାଁ?
ବିଧୁଭୂଷଣ ରାଉତ।
ବିଭୂଭୂଷଣ ରାଉତ।
ବିଧୁଭୂଷଣ ରାଉତ।
ବିଧୁଭୂଷଣ।
ବିଧୁଭୂଷଣ ରାଉତ।
ଓକେ।
ରାଜନଗରରୁ ଆସିଛ।
ଆଜ୍ଞା।
କଣ ଗାଅ?
ସାଧବ ବହୁଲ ସାଧବ ବହୁ, ଲାଜର ଓଢ଼ଣୀ ଦେଇ କୁଆଡ଼େ ଯାଉ, ସାଧବ ବହୁଲ ସାଧବ ବହୁ, ଲାଜର ଓଢ଼ଣୀ ଦେଇ କୁଆଡ଼େ ଯାଉ, ମୁରୁକି ହସି ସପନେ ଆସି ଢାଳି ଦିଅ ତମ
ଓଠରୁ ମହୁ ସାଧବ ବହୁଲ, ସାଧବ ବହୁ।
Okay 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 okay, ଯାଅ, ଚେଷ୍ଟା କର, ଗୀତ ଶିଖିବା ପାଇଁ ଚେଷ୍ଟା କର, ଯା। କଣ ନା?
ବିକାଶ ଦାସ।
ବିକାଶ ଦାସ। ଆଚ୍ଛା, ବିକାଶ ଦାସଙ୍କ ନାଁରେ ଜଣେ ଓଡ଼ିଶାରେ ଅଛନ୍ତି ସଙ୍ଗୀତଜ୍ଞ, ଜାଣିଛ?
ଆଜ୍ଞା।
କଣ କରନ୍ତି ସିଏ?
ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ଆଉ ସିଏ ତମ ହାତରେ ଗିଟାର ଦେଖି ମୋର ବି ମନେ ପଡୁଛି, ସିଏ ବି ଗିଟାର ବଜାନ୍ତି।
ଏତିକି ନଲେଜ ରଖିଛନ୍ତି, ବହୁତ ବଡ଼।
ଆଜ୍ଞା।
ଓକେ, କଣ ଘର କୋଉଠି?
ସାର୍, ଚୌଦ୍ୱାରରେ।
ଚୌଦ୍ୱାର।
ଆଜ୍ଞା।
ତମେ ଗିଟାର ବଜେଇକି ଗୀତ ଅଭ୍ୟାସ କରୁଛ?
ସାର୍, ଅବିକା ଏବେ ଗିଟାର ବଜାଇ ଗୀତ ଅଭ୍ୟାସ କରୁଛି।
କେବେଠୁ ଶିଖିଲଣି ଗିଟାର?
ସାର୍, ଗିଟାର ଏଇ 2-3 ମାସ ହେଲା ଶିଖିଛି।
ଗିଟାର 2-3 ମାସ ଶିଖୁଛ?
ହଁ ସାର୍।
ଗିଟାର ପ୍ଲେ କରିକିରି ଗାଇ ପାରୁଛ?
ହଁ ସାର୍, ତାକୁ ଆସି ପ୍ରାକ୍ଟିସ କରେ। ସେ କର୍ଡସ୍ ଗୁଡାକ ମତେ ଭଲ ଲାଗେ, ଇଣ୍ଟରେଷ୍ଟ ଥାଏ ବୋଲି। ଆଉ ତବଲା ଯେହେତୁ ଜାଣିଛି, ସେହେତୁ ଏଇଟା।
ତବଲା ଜାଣିଛ?
ଆଜ୍ଞା, ତବଲାରେ କମ୍ପ୍ଲିଟ 12 ବର୍ଷ। ତାପରେ ଆଜ୍ଞା, ବିଶାରଦ।
ତବଲା କମ୍ପ୍ଲିଟ କରିଛ? ବିଶାରଦ କମ୍ପ୍ଲିଟ କରିଛ?
ଆଜ୍ଞା।
ଆରେ ବାह।
ତାପରେ ସେଇ ସେନ୍ସଟା ଅଛି ବୋଲି ଏଇଟା ହେଇଯାଉଛି। ତାପରେ ମା ବି ଓଡ଼ିଶୀ କ୍ଲାସିକାଲ ସେ ବିଶାରଦ ଅଛନ୍ତି।
ଓଡ଼ିଶୀ କ୍ଲାସିକାଲ ମା?
ଆଜ୍ଞା।
ମାଙ୍କ ନାଁ?
କୁମୁଦିନୀ ଦାସ।
ଆଚ୍ଛା।
ତାଙ୍କଠୁ ମୁଁ ଯାହା ସଙ୍ଗତ ସେ କରେ, ମୁଁ ଯାହା ଗାଇକି, ନହେଲେ ମୁଁ ଆଉ ଶିଖିନି କିଛି।
ତାମାନେ ପରିବାରରେ କଳା ରହିଛି ନିଶ୍ଚିତ ଭାବରେ, ସେଟା ଗୋଟେ ଆସେ ଜେନେଟିକ। ଓକେ, ଆମେ ଶୁଣିବା ଗୀତ, ଏବେ ଶୁଣିବା।
ଆଜ୍ଞା। ତୁମେ ମୋର ମରୁପଥେ ନଦୀ ହୋଇ ବହିଗଲ, ତୁମେ ମୋର ମରୁପଥେ ନଦୀ ହୋଇ ବହିଗଲ, ଲୁହ ମୋର ଯେତେ ଥିଲା ବର୍ଷା ହୋଇ ଝରିଗଲ, ମୋ ଜୀବନ ଖରା ବେଳେ ତୁମେ ମୋର ମଲ୍ଲି ଫୁଲ, ମୁଁ ତୁମର ମଲ୍ଲି ଫୁଲ, ତୁମେ ମୋର ମରୁପଥେ ନଦୀ ହୋଇ ଝରିଗଲ।
ବାह, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ପ୍ରମୋଟ କରାଗଲା। ଆଉ ଟିକେ ବ୍ରାଇଟ୍ ଗାଇବ। କଣ୍ଠ ବି ଯୋଉ ଅରିଜିନାଲ ଯୋଉ ଆମେ ଖୋଜୁଛୁ ମୌଳିକ କଣ୍ଠସ୍ୱର ତମ ପାଖରେ ଅଛି, ସେଟା ତାକୁ ଟିକେ ଡେଭଲପ କରିବ ଆହୁରି।
ଆଜ୍ଞା sir.
I wish ତମେ ଆହୁରି ଆଗକୁ ଯାଅ।
Thank you sir.
Okay.
So much.
ସୁନ୍ଦର।
ଆମ ସହିତ ଅଛନ୍ତି ବିକାଶ ଦାସ, ଯିଏ ଅଲରେଡି ଅଡିସନରେ ସିଲେକ୍ଟ ହେଇଯାଇଛନ୍ତି। ଆପଣ ତାଙ୍କ ସ୍ମାଇଲ ବୁଝିପାରୁଥିବେ। ଆଉ ଧୁନ ବି ମସ୍ତରେ ମସ୍ତରେ କହୁଛି କି ମୁଁ ଆଗ ରାଉଣ୍ଡକୁ ଯାଉଛି, ମୁଁ ଆଗ ରାଉଣ୍ଡକୁ ଯାଉଛି। ତେବେ ଏବେ କେମିତି ଲାଗୁଛି ଆପଣଙ୍କୁ?
ଖୁସି ତ ଲାଗୁଛି, ଏତେ ପରିଶ୍ରମ ପରେ ରେଜଲ୍ଟ ଯେତେବେଳେ ମିଳିଲା ଯେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆପଣ ସିଲେକ୍ଟ ହଉଛନ୍ତି, ତ ଶୁଣିକି ତ ଖୁସି ଲାଗିଲା ଅବଭିୟସଲି।
ବହୁତ ଖୁସି ଲାଗିଲା।
ବହୁତ ନାଇଁ, ଏଇଟା ତ ମଞ୍ଜିଲ ନୁହଁ, ଏବେ ତ ଆହୁରି
ଆଗକୁ ଯିବାର ଅଛି। ତେବେ ପ୍ରିପାରେସନ କେମିତି କରୁଛନ୍ତି ନେକ୍ସଟ ରାଉଣ୍ଡ ପାଇଁ?
ନେକ୍ସଟ ରାଉଣ୍ଡ ପାଇଁ ପ୍ରିପାରେସନ ଅଲରେଡି କରିଦେଇଛି।
କରିଦେଇଛନ୍ତି?
ଆଜି ବି କହିଥିଲେ, ଆଜି ବି ଗାଇ ଦେଇଥାନ୍ତି।
ଆରେ ବାह, କ୍ୟା ବାତ ହେ, ପୁରା ରେଡି ହେଇକି ସେ ଆସିଛନ୍ତି।
ଯୁଦ୍ଧ କ୍ଷେତ୍ରକୁ ଆସିଛେ ମାନେ ଯଦି ସାମ୍ନା ବାଲା କହିଲା ଆମେ ବମ୍ ପକେଇବୁ, ଆମେ କଣ ଖାଲି ଏତିକି କହିବୁ କି ଆମ ପାଖରେ AK-47 ଅଛି, ଆମେ ଛାତି ଦେଖି ପଳେଇବୁ? ତ ଆମେ ବି ସେଥିପାଇଁ ଆସିଛୁ ପ୍ରିପେୟାର ହେଇକି ନା।
ପ୍ରିପେୟାର ହେଇକି ମାନେ ସେ ବମ୍ ପକେଇବା ମାନେ ଆମେ ତାର ଡବଲ ବୋମା ପକେଇବା। ଟ୍ୟାଙ୍କ। ଆରେ ବାହ, କଣ ମସ୍ତ ମସ୍ତ ଡାଇଲଗ ତମେ ମାରୁଛ। ତେବେ ବହୁତ ଭଲ ଲାଗିଲା ତମ ସହ କଥା ହେଇ। I wish କି ତମେ ଆଗ ରାଉଣ୍ଡରେ ବି ସିଲେକ୍ଟ ହେଇଯାଅ। Wish you all.
ନା କହିଲେ?
ନରିଆ ଦେହୁରୀ।
ନରିଆ ଦେହୁରୀ।
କଣ?
ନରିଆ ଦେହୁରୀ।
ଓ, ନରିଆ ଦେହୁରୀ। ଆଚ୍ଛା।
ହଁ।
ଆଚ୍ଛା, ଗୀତ କଣ ଲେଖିଛ?
ନିଜେ ଲେଖିଛି। ମୁଁ ଠାକୁରଙ୍କ ପାଖରେ ବର ପାଇଛି।
ହଁ?
ଠାକୁରଙ୍କ ପାଖରେ ମୁଁ ବର ପାଇଛି।
ଠାକୁରଙ୍କ ପାଖରୁ ବର ପାଇଥିଲ?
ହଁ।
ବଡ ପାଟିରେ ଗୋଟେ କହିଲ, କୋଉ ଠାକୁର?
ବର ପାଇ ହଟେଶ୍ୱର।
ଘଟକେଶ୍ୱର।
ହଁ।
ଘଟକେଶ୍ୱର ଠାକୁର କୋଉଠି?
ସେ ଅଟଲି।
ଅଟ୍ରି ଘଟକେଶ୍ୱର।
ହଁ।
ବର ପାଇଲ?
ହଁ।
ବର କଣ ପାଇଲ?
ଗୀତ ଗାଇବା ପାଇଁ।
ଗୀତ ଗାଇବା ପାଇଁ ନା ଲେଖିବା ପାଇଁ?
ଲେଖୁଛି, ଗୀତ ସ୍ୱର କରୁଛି, ଗାଉଛି।
ମାନେ ତିନିଟା ଯାକ ଜିନିଷ କରିପାରୁଛ, ଗୀତ ଲେଖି ଜାଣୁଛ, ସ୍ୱର କରିପାରୁଛ, ଗାଇ ବି ଜାଣୁଛ। ବର କେମିତି ପାଇଲ?
ସେ ସାର୍ ସେ ଉଡେଇକି ନେଇକି ଗଲା।
ବଡ ପାଟିରେ ଟିକେ କୁହ, ଆମେ ଜାଣିବା ନା ଠାକୁରଙ୍କ କଥା।
ମନରେ ବସିଲେ, ମୁଁ ଜାଣିପାରିଲିନି, ଯାଇକି କହିଲେ ତାଙ୍କ ମନ୍ଦିର ସାମ୍ନାକୁ ନେଇଗଲେ ମତେ। ଆଉ ସାମ୍ନାକୁ ନେଇଗଲେ, ମୁଁ ଜାଣିପାରିନି କିଛି।
ମନ୍ଦିର
ସେ ମୁଁ ଘରେ ଥିଲି।
ମାନେ କୋଉଠି ତମେ ଥିଲ? ଘରେ ଥିଲ?
ହଁ।
କୋଉ ସମୟ ହବ ଏଇଟା?
ଏଇଟା 3 ବର୍ଷ ପରେ।
ନାଇଁ, ଘରେ ଯେତେବେଳେ ଥିଲ ରାତି କେତେ ହବ?
ରାତି 12ଟା ରାତି।
ରାତି 12ଟା ଖଣ୍ଡେ ହବ। ହଠାତ୍ କଣ ହେଲା?
ହଠାତ୍ ମୁଁ କିଛି ଜାଣିପାରିଲିନି। ଆଉ
ଜାଣିପାରିଲନି? ତାପରେ ତମକୁ ନିଜେ କୋଉଠି ପାଇଲ ତମେ?
ନିଜେ ଖୋଜାଖୋଜି କଲା ଆସିକି ସେ ଯାଇକି ହଟକେଶ୍ୱର ମନ୍ଦିର ମାଳି ଆସିକି କହିଲେ।
ମାଳି କଣ କହିଲେ?
ଘରେ ଆମର କହିଲେ ଆସିକି। କହିଲେ ପୁଅ ଯାଇକି ହଟକେଶ୍ୱରଙ୍କୁ ଟିକେ ପଡିଛି।
ହଟକେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚି ଯାଇଛି। ଆଚ୍ଛା, ସେଠି ପହଞ୍ଚିଲା ପରେ ତମକୁ କଣ ଲାଗିଲା? କଣ ପାଇଁ ମାନେ ଠାକୁରଙ୍କ
ଠାକୁର ମତେ ଗୀତ ପାଇଁକା
କଣ କିଛି ଠାକୁର କିଛି କଥା ହେଲେ କି ତମ ସାଙ୍ଗରେ? କଣ କୋଉ ପ୍ରକାର କଥା ହେଲେ?
ମୁଁ ସେଇ ଆଶାରେ ଯାଇଥିଲି। ମୁଁ କହିଲି ଗୋଟେ ବଡ ସିଙ୍ଗର ହେବି ଯାଇଥିଲି, ଆଉ ଗୋଟେ କଳାକାର ହେବି ଯାଇଥିଲି। ଆଉ
କଳାକାର ହବାକୁ ତାପରେ ମାନେ ଆବିର୍ଭାବ ହେଲା ଠାକୁରଙ୍କର? ଠାକୁରଙ୍କର ଆବିର୍ଭାବ ହେଲା। ଆବିର୍ଭାବ ହେଇକିରି ମାନେ ଦର୍ଶନ ଦେଲେ ତମକୁ? ଠାକୁର ଦର୍ଶନ ଦେଲେ? ଆଚ୍ଛା,
ସେଠୁ ମୁଁ ସେଇଦିନଠୁ।
ବହୁତ ବଡ କଥା। ତାମାନେ ତ ଆଉ ତମକୁ ପୃଥିବୀରେ କେହି ହଟେଇ ପାରିବେନି ଗାଇବା କଳାକାର ହବାରେ, ନାଇଁ କି? ଆଚ୍ଛା, କଣ ମାନେ ତଥାସ୍ତୁ ବୋଲି କହିଲେ? ପୁରା ତଥାସ୍ତୁ ବୋଲି କହିଲେ? ଆଚ୍ଛା, ହଉ ଦେଖିବା କଣ କେମିତି କଣ ଗାଉଛ।
ମୋ ମନ କାଗଜରେ ତମ ନାଁ ଦେଲି ଲେଖି, ମୋ ମନ କାଗଜରେ ତମ ନାଁ ଦେଲି ଲେଖି, ତମେ ମୋର ମୁଁ ତୁମର, ତମେ ମୋର ମୁଁ ତମର, ଖାଲି ସିନ୍ଦୁର ରହିଲା ବାକି, ଖାଲି ସିନ୍ଦୁର ରହିଲା ବାକି, ମୋ ମନ କାଗଜରେ ତମ ନାଁ ଦେଲି ଲେଖି।
ଆଚ୍ଛା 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 ଆଚ୍ଛା, ନରିଆ ବାବୁ, ହଉ, ପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ଥାଉ। କିନ୍ତୁ ମୁଁ ଆଶା କରିବି ତମେ ସେଇ ପ୍ରଭୁଙ୍କର ଶରଣାପନ୍ନ ହୁଅ। ଆଉ ପ୍ରଭୁଙ୍କର ଆଶୀର୍ବାଦ ତ ଦରକାର, ତା ସହିତ ନିଜର ସାଧନା ମଧ୍ୟ ଦରକାର। ଯୋଉ ପ୍ରଭୁ ଯୋଉ ସବୁ ବିଦ୍ୟା ପୃଥିବୀରେ ସୃଷ୍ଟି କରିଛନ୍ତି, ସେ ବିଦ୍ୟାକୁ ନ ପଢିଲେ ପ୍ରଭୁ ବି କିଛି କରିପାରିବେନି, ପ୍ରଭୁଙ୍କର ଆଶୀର୍ବାଦ ବି ମିଳିବନି। ପ୍ରଭୁ ତମକୁ ଅର୍ଡର ଦେଇଦେଲେ ବଢିଆ କଥା, କିନ୍ତୁ ସେ ସଙ୍ଗୀତର ସାରେଗାମାକୁ ଯାଇ ସାଧନା କର, ତାହେଲେ ପ୍ରଭୁଙ୍କର ଯୋଉ ଆଶା ଅଛି ଯେ ତମେ ଗୋଟେ ଭଲ କଳାକାର ହବ ବୋଲି ପୃଥିବୀରେ।
ମୁଁ ସାରେଗାମା ଶିଖିନି ସାର୍, ଏବେ
ଶିଖିବ ପରା। ମୁଁ ସେୟା କହିଲି, ପ୍ରଭୁଙ୍କର ଆଶୀର୍ବାଦ ତମକୁ ହେଲା ଯେ ତମକୁ ସେ ଇସାରା ଦେଲେ, ତମକୁ ସିଏ ନିର୍ଦ୍ଦେଶ ଦେଲେ ଯେ ତମେ ଯାଅ ଆଉ ଶିଖ, ହେଲା, ତମେ ଯାଇକି ଶିଖିକି ଆସିବ, ହେଲା। ଧନ୍ୟବାଦ। ମାନେ କେବଳ ଗୀତ ଶୁଣିବା କଥା ନୁହେଁ, ଜୀବନର ବହୁ ପ୍ରକାରର ପିଲାଙ୍କର ବହୁତ ପ୍ରକାର ଅନୁଭବକୁ ଆମେ ବର୍ତ୍ତମାନ ଏଠି ଜାଣିବାକୁ ପାଇଲେ। ଭଲ ଲାଗୁଛି ପିଲାମାନଙ୍କ ସହିତ ଭାବର ଆଦାନ ପ୍ରଦାନ କଲା ବେଳକୁ ଭଲ ଲାଗୁଛି। କେତେ ପ୍ରକାରର ପିଲା, କେତେ ମନୋବୃତ୍ତିର ପିଲା।
ଇଏ ବି ଗୋଟେ ମୌକା।
ହଁ, ଇଏ ବି ଗୋଟେ ମୌକା। କିନ୍ତୁ ସବୁ ପିଲାଙ୍କର ଆଟିଚ୍ୟୁଡ ଭଲ ଅଛି। ମାନେ ସମସ୍ତେ କଳାକାରର ଯୋଉ ଆଟିଚ୍ୟୁଡ ଦରକାର, ନମ୍ରତା, ସବୁ ପିଲାଙ୍କର ସେ ନମ୍ରତା ଅଛି। ମତେ ସେଟା ଖୁସି ଲାଗିଲା। ଯାହା ପାଖରେ ପ୍ରତିଭା କେତେ କଣ କମ ଅଛି ବେଶୀ ଅଛି ସେଟା ବଡ କଥା ନୁହେଁ, କିନ୍ତୁ ତାଙ୍କ ନମ୍ରତା ଯେତେ ଆମେ ଏଠି ଭେଟିଲେ, ଯେତେ ପ୍ରତିଭା ମାନଙ୍କୁ, ଯେତେ ପ୍ରତିଯୋଗୀ ମାନଙ୍କୁ, ନମ୍ରତା ଭଲ ଲାଗିଲା। ସେଟା ଗୋଟେ ବଡ କଥା। ଆମେ ନେକ୍ସଟ ଯିବା।
ନା କୁହ।
ରାକେଶ କୁମାର ଦାସ।
ହଁ, କୋଉଠୁ ଆସିଛ?
ଯାଜପୁର।
ଯାଜପୁର?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଗୀତ ଶିଖୁଛ ନାଇଁ?
ନା ମ୍ୟାମ୍।
ଶିଖୁନ ନା? ହଁ, ସେ ଗୁରୁଙ୍କ ନାଁ ଲେଖା ହେଇନି ତ ମୁଁ ସେଥିଲାଗି କହିଲି। ଆଜି ତାହେଲେ କଣ ଗାଇବ?
ତୁ ମତେ ଛାଡି ପ୍ରିୟା ରହିପାରିଲୁ, ମୁଁ ତତେ ପାରୁନାହିଁ ଭୁଲି।
ଆଚ୍ଛା।
କଣ ପୁରୁଣା ଗୀତ ନା ନୂଆ ଗୀତ?
ନିଜେ ଲେଖିଛି ସାର୍।
ନିଜେ ଲେଖିଛ?
ଆଜ୍ଞା ସାର୍।
ଆଚ୍ଛା, ଭେରି ଗୁଡ। ଦେଖିବା।
ଗୋଟେ ଗୁଳିରେ ଦିଟା ଶିକାର।
ଠିକ ଅଛି।
ତୁ ମତେ ଛାଡି ସିନା ରହିପାରିଲୁ ପ୍ରିୟା, ତତେ ମୁଁ ପାରୁନି ଭୁଲି। ତୁ ମତେ ଛାଡି ସିନା ରହିପାରିଲୁ ପ୍ରିୟା, ତତେ ମୁଁ ପାରୁନି ଭୁଲି।
ତୁ ଛଳନା କଲୁ ପ୍ରିୟା, କପଟ କଲୁ, ତୁ ଛଳନା କଲୁ ପ୍ରିୟା, କପଟ କଲୁ, ତୁ ମତେ ଭୁଲି ଯାଇ ପ୍ରିୟା ରହିପାରିଲୁ, କେମିତି ରହିପାରିଲୁ?
ଠିକ ଅଛି, ଠିକ ଅଛି ରାକେଶ, ଗୀତ ଶିଖ ଯାଇକି, ଶିଖ, ଗୀତ ଶିଖ, ଠିକ ହବ, ଯା।
ଗାଇବା ପୂର୍ବରୁ ଦୁଇ ପଦ କଥା କହିବା ପାଇଁ ଚାହୁଁଛି।
କୁହ।
ତୁମ ନାଁ କୁହ, ତାପରେ।
ମୁଁ ବିଶ୍ୱରଞ୍ଜନ ସାହୁ, ପଟ୍ଟାମୁଣ୍ଡାଇ ଆସିଛି। ଆକ୍ଚୁଆଲି ମୋର ଗୋଟେ ଖ୍ୱାଇଶ ଥିଲା କି ମୁଁ ତ ବହୁତ କିଛି ଲେଖୁଥିଲି ଯୋଉଟା କି ଲୁଚା ଲୁକାୟିତ ଭାବରେ ରହୁଥିଲା, ସେଇଟାକୁ ମୁଁ ସ୍ପ୍ରେଡ୍ ଆଉଟ୍ କରିବାକୁ ଚାହୁଁଥିଲି। ଯାହା ହଉ ମତେ ସେ ସୁଯୋଗ ସାର୍ଥକ ଟିଭି ଦେଇଛି, ତ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ସାର୍ଥକ ଟିଭିକୁ, ପ୍ଲସ୍ ଆପଣମାନଙ୍କୁ। ବହୁତ ବହୁତ ଚେଷ୍ଟା କରିଛି, ବହୁତ ଭଲ ଭଲ ପ୍ରଡ୍ୟୁସର ମାନଙ୍କ ସହିତ ବି ମୁଁ ମିଟ୍ କରିଛି, ଭଲ ଭଲ ସିଙ୍ଗର ମାନଙ୍କ ସହିତ ବି ମିଟ୍ କରିଛି, କିନ୍ତୁ ସେମିତି ମୁଁ ସ୍କୋପ୍ ପାଇନି। ଯଦିଓ ଆଜି କିଛି ମିଳିଛି, ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଓକେ, ଦେଖିବା।
ନିଜ ଲେଖା ଗୀତରୁ ଗୋଟେ ଗାଇକି ଶୁଣ।
ତମର କଣ ଲକ୍ଷ୍ୟ, କଣ୍ଠଶିଳ୍ପୀ ହବ ନା ଲେଖକ ଗୀତିକାର ହବ?
ମୁଁ ତ ଗୀତ ଲେଖିଲିଣି ପ୍ରାୟ 5 ଇୟର ଟୁ ଏବଭ ହେଇଯିବ। ଶିଖୁଛି, ପ୍ରାରମ୍ଭିକ ଶିଖୁଛି ମୋ ଗୁରୁ ରବୀନ୍ଦ୍ରନାଥ ମିଶ୍ର।
ଆଚ୍ଛା, ଓକେ ଓକେ, ଗା।
ଯେବେଠୁ ଦେଖିଲି ତତେ ମୁଁ, ଆଖିରେ ଆଖିଏ ସ୍ୱପ୍ନ ଦେଲୁ ତୁ, ଆଖିରେ ଆଖିଏ ସ୍ୱପ୍ନ ଦେଲୁ ତୁ, ଏଇ ରାତି କହେ ଏଇ ସ୍ୱପ୍ନ କହେ, ଏଇ ରାତି କହେ ଏଇ ସ୍ୱପ୍ନ କହେ, ମୋ ଜୀବନ ସାଥୀଟିଏ ତୁ। ଯେବେଠୁ ଦେଖିଲି ତତେ ମୁଁ, ଆଖିରେ ଆଖିଏ ସ୍ୱପ୍ନ ଦେଲୁ ତୁ।
ଠିକ ଅଛି, ଠିକ ଅଛି ବିଶ୍ୱରଞ୍ଜନ, ଶିଖ, ଆହୁରି ବହୁତ ଶିଖ ରବି ସାରଙ୍କ ପାଖରୁ, ବହୁତ ଆହୁରି ଅଧିକ ସମୟ ଶିଖ। ଠିକ ଅଛି, ଯା।
Thank you sir.
Okay.
ନାଁ କୁହ।
ଲକ୍ଷ୍ମୀପ୍ରିୟା ପୃଷ୍ଟି।
କୋଉଠୁ ଆସିଛ?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ?
ଆଜ୍ଞା।
ଗୁରୁ ଶିଖୁଛ ତାହେଲେ?
ଆଜ୍ଞା।
ଗୀତ ନାଇଁ?
ଆଜ୍ଞା।
ଆଚ୍ଛା, କଣ ଗାଇବ କୁହ?
ରିମଝିମ୍ ରିମଝିମ୍ ସୁର ତାଳେ ନାଚି ଉଠେ ମୁଁ ଏ ବର୍ଷାରେ, ରିମଝିମ୍ ରିମଝିମ୍ ସୁର ତାଳେ ନାଚି ଉଠେ ମୁଁ ଏ ବର୍ଷାରେ, ବର୍ଷା ବାହାରେ ବର୍ଷା ଭିତରେ, ବର୍ଷା ବାହାରେ ବର୍ଷା ଭିତରେ, ନାଚେ ତନୁ ମନ ମେଘ ମଲ୍ହାରେ ମଲ୍ହାରେ ମଲ୍ହାରେ, ରିମଝିମ୍ ରିମଝିମ୍ ସୁର ତାଳେ ନାଚି ଉଠେ ମୁଁ ଏ ବର୍ଷାରେ, ରିମଝିମ୍ ରିମଝିମ୍ ସୁର ତାଳେ ନାଚି ଉଠେ ମୁଁ ଏ ବର୍ଷାରେ।
ଠିକ ଅଛି, ତମକୁ ଆମେ ପ୍ରମୋଟ କଲୁ, ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ତମକୁ ଆମେ ପ୍ରମୋଟ କଲୁ, ହେଲା? ବଢିଆ କରି ପ୍ରିପେୟାର ହବ, ଗାଇବ।
ଆଜ୍ଞା ସାର୍।
ଓକେ।
ସାଙ୍ଗରେ ଆଉ ଗୋଟେ ବି ଗୀତ।
ଆଜ୍ଞା ସାର୍, ଆଜ୍ଞା।
କଣ ନା?
ଶୁଭଶ୍ରୀ ନାଥ।
ଶୁଭଶ୍ରୀ ନାଥ, କୋଉଠୁ ଆସିଛ?
ତିର୍ତ୍ତୋଲ।
ହଁ?
ତିର୍ତ୍ତୋଲ।
ତିର୍ତ୍ତୋଲ?
ଆଜ୍ଞା।
ଆଚ୍ଛା, ଆମ ତିର୍ତ୍ତୋଲରୁ ଆସିଛ।
ମାନେ ତିର୍ତ୍ତୋଲ ମାନେ ଜଗତସିଂହପୁର?
ଆଜ୍ଞା।
ହଁ।
ଜଗତସିଂହପୁର।
ତମେ ଏକୁଟିଆ ଆସିଛ?
ନା, ମୋ ହଜବେଣ୍ଡ ଆସିଛନ୍ତି।
ଓହୋ।
ଆଚ୍ଛା, ତିର୍ତ୍ତୋଲ ପାଖରେ ଓଡ଼ିଶାର ପ୍ରସିଦ୍ଧ ଠାକୁରାଣୀ କିଏ?
ସାରଳା।
ହଁ, ସେ ତ ବାଗ୍ଦେବୀ ସାରଳା, ସଙ୍ଗୀତ ସାହିତ୍ୟର ସେ ହଉଛନ୍ତି ମା, ନାଇଁ କି?
ଆଜ୍ଞା।
ହଁ, ଠିକ ଅଛି। ତମେ କେବେଠୁ ଗୀତ ଗାଇଲଣି?
5 ବର୍ଷ ହେଇଯିବ।
5 ବର୍ଷ ହେଲାଣି ଗୀତ ଗାଉଛ?
ଆଜ୍ଞା।
ଘରେ ପ୍ରୋତ୍ସାହନ ଅଛି, ମାନେ ସ୍ୱାମୀ ପସନ୍ଦ କରନ୍ତି ତମ ଗାଇବାକୁ?
ସାର୍, ମୋ ହଜବେଣ୍ଡ ନିଜେ ଗୋଟେ ସିଙ୍ଗର।
ହଜବେଣ୍ଡ ନିଜେ ସିଙ୍ଗର?
ଆଜ୍ଞା।
ଆଚ୍ଛା।
ସିଏ ଆସୁଛନ୍ତି କି ନାଇଁ ଏଇ?
ହଁ, ନେକ୍ସଟରେ ସିଏ ଅଛନ୍ତି।
ନେକ୍ସଟ ସିଏ ଅଛନ୍ତି?
ଆଜ୍ଞା।
ଆରେ ବାପରେ ବାପରେ, ମାନେ ଅମିତାଭ ବଚ୍ଚନ ଜୟା ଭାଦୁଡି ହବନି ତ? ତାହେଲେ ଗୋଟେ କାମ କରିବା, ଠିକ ଅଛି, ତମେ ଗାଅ, ତମେ କଣ ପ୍ରିପେୟାର ହେଇଛ ଗାଅ।
ଏମିତି ଗୀତ ସେ ସୁର ନାହିଁ ତାର, ଭାଷା ନାହିଁ ତାର, ଲିପି ନାହିଁ, ଅସରା ସୁରରେ ରହିଥାଏ ଭରି, ସେ ଯେ ଏକ ଭରା ନଈ। ଏମିତି ଗୀତ ସେ, ଏମିତି କଥା ସେ ସରେ ନାହିଁ କେବେ, ଏମିତି କଥା ସେ ସରେ ନାହିଁ କେବେ, ସମୟ ଗଲେ ବି ସରି। ରୂପ ତାର କେବେ ହୁଏ ନା ପୁରୁଣା, ରୂପ ତାର କେବେ ହୁଏ ନା ପୁରୁଣା, ଝଟକେ ମୁକୁତା ପରି। ଏମିତି ରାଗ ସେ ଜାମ ଧୁଆଳାପ, ଏମିତି ରାଗ ସେ ଜାମ ଧୁଆଳାପ, କେବେ ଭୁଲି ହୁଏ ନାହିଁ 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 ନାହିଁ, ଏମିତି ଗୀତ ସେ।
ଆଚ୍ଛା, ଡି ସାର୍ପ ମେଜର କହିଲ, ଡି ସାର୍ପ ମାଇନର ଏଇଟା ଅଛି, ମାଇନର ହିଁ ଗାଇଲ, ଡି ସାର୍ପ ମାଇନର କମ୍ପୋଜିସନ। ଠିକ ଅଛି, ଦେଖିବା, ହଜବାଣ୍ଡକୁ ଡାକିଦେବା, ତାଙ୍କର ଗୋଟେ ଯୋଡ଼ିଦାର କଥା ଅଛନ୍ତି ଯେତେବେଳେ ଆମେ ଯୋଡ଼ିଙ୍କୁ ଡାକିଦେବାଟା ଉଚିତ କରୁଛି। ଆସ ଆସ, ଦେଖିବା କେମିତି। ଆରେ ବାହ, ଆସ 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 ଆସ। ହଁ, ଏଇଠି ଟିକେ ଟିକେ ସାଇଡ ଦିଅ, ପାଖରେ ପାଖରେ ବସ। କଣ ତମ ନା?
ରାକେଶ କୁମାର ନାଥ।
ରାକେଶ କୁମାର ନାଥ, ଆଚ୍ଛା ହଉ। ମାନେ କିଏ ଭଲ ଗାଆନ୍ତି, ତମ ମିସେସ୍ ଭଲ ଗାଆନ୍ତି ନା ତମେ ଭଲ ଗାଅ? ତମେ ଭଲ ଗାଅ? ନାଇଁ, ମୁଁ ଏଥର ସହମତ ନୁହେଁ, ସିଏ କହିବ। ଦେଖିବା କିଏ ଭଲ ଗାଏ କୁହ।
ସେ ମିଷ୍ଟର ଭଲ ଗାଆନ୍ତି।
ଆରେ ଇଏ ପୁରା ପତିବ୍ରତା, ପୁରା ପତିବ୍ରତା। କିନ୍ତୁ ଆମେ ଏଠି ବସିଛୁ ବିଚାର କରିବାକୁ, ତମେ ତମ ମନକୁ କହିଲେ ହବନି, କିଏ ଭଲ ଗାଇବ କିଏ ଖରାପ ଗାଇବ ଆମେ କହିବୁ, ହେଲା। ଆଚ୍ଛା, ତମେ ଗାଅ, କଣ ପ୍ରିପେୟାର କରିଛ? ସ୍କେଲ କଣ ଦେବି?
Sir, G sharp major.
G sharp major ଦେବି। ଆଚ୍ଛା, ଜି ସାର୍ପ ତ।
ଏମିତି ଏକ ଦୁନିଆରେ ପାଦ ମୁଁ ଦେଇଦେଲି, ଏମିତି ଏକ ଦୁନିଆରେ ପାଦ ମୁଁ ଦେଇଦେଲି, କଣ୍ଟାକୁ କରିଲି ନିଜର, କଣ୍ଟାକୁ କରିଲି ନିଜର, ଫୁଲକୁ ପାଦ ତଳେ ଦେଲି ଦଳି, ଏମିତି ଏକ ଦୁନିଆରେ ପାଦ ମୁଁ ଦେଇଦେଲି।
ଆଚ୍ଛା, ବିଚାର ବର୍ତ୍ତମାନ ହବ, ବର୍ତ୍ତମାନ କଚେରୀ ବସିଛି ମାନେ ବିଚାର ହବ।
ଆଜ୍ଞା ସାର୍।
ନିଶ୍ଚିତ। ଆଚ୍ଛା, ମୁଁ ଯଦି କହେ ଯେ ତମକୁ ଆମେ ସିଲେକ୍ଟ କରିବୁ ଆଉ ତାଙ୍କୁ ଆମେ କାଟିଦବୁ, କଣ ହବ କଥାଟା? ଭଲ ଲାଗିବ ତମକୁ?
ସେଇଟା ସାର୍ ଆପଣଙ୍କ ଉପରେ।
ମାନେ ମୋ ଉପରେ ନା, ଆମ ଉପରେ ଯାହା ଥାଉ ନା କାହିଁକି, ତମର ମନଟା କଣ ହବ ମତେ କୁହ।
ଏମିତି ତ ମନଟା ଭାଙ୍ଗିଯିବ ଯାହା ହେଲେ, ଆଗକୁ ବାହାରୁଛୁ ଦି ଜଣ ଯିବା ପାଇଁ।
ତମେ କଟିଗଲେ ସିଏ ଯଦି ଯିବେ ଭେରି ଆଗକୁ, ତାହେଲେ ଝଗଡା କିଛି ହବନି ତମ ଭିତରେ? ଝଗଡା ମତେ ଲାଗୁଛି ଯେମିତି ଝଗଡା ଅଭିମାନ ସିନେମାରେ ଯେମିତି ଝଗଡା ହେଇଯାଇଥିଲା, ବା ଝଗଡା ଏକ୍ଜାକ୍ଟଲି ନୁହେଁ, ଅଭିମାନ ହେଇଯାଇଥିଲା।
ଆଜ୍ଞା ସାର୍।
ସେମିତି ହେଇଯିବ କି?
ନାଇଁ ସାର୍, ସେମିତି କାହିଁ ହବ? ସିଏ ବି ଆଗକୁ ଗଲେ ମୁଁ ଖୁସି ଅଛି, ଆଉ ମୁଁ ବି ଗଲେ ସିଏ ବି ଖୁସି ଥିବ ମତେ ଲାଗୁଛି।
ମତେ ଲାଗୁଛି, କନଫର୍ମ ନୁହେଁ। କଣ କହୁଛ ତମେ? ସିଏ କଣ କହିବ କହୁ, ତାଙ୍କୁ ଦିଅ।
ସେ ମୁଁ ବି ଚାହୁଁଛି ଯେ ମୋ ମିଷ୍ଟର ହିଁ ଆଗକୁ ଯାଆନ୍ତୁ, ମୁଁ ନଗଲେ ଚଳିବ, କାରଣ ମୁଁ ବର୍ତ୍ତମାନ ହାଉସ ୱାଇଫ ହେଇଗଲି ନା।
ଆରେ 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 ଆରେ, ଆଚ୍ଛା, ଘରେ ଅଛନ୍ତି ତମର ମାନେ ବାପା?
ସାର୍, ବାପା ଆପଣଙ୍କର ସିନିୟର ଭାଇ ହେଉଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ନାଥ, ଯାହାକି ଆପଣଙ୍କ ସାଙ୍ଗରେ ଗାଇଥିଲେ, ବହୁତ ଜାଗାରେ ଗାଇଛନ୍ତି ଗୀତ।
ଆଉ ମଣ୍ଡାବଣ ମଠ ବି ଆପଣ ଯୋଉ ଯାଇଥିଲେ ତିର୍ତ୍ତୋଲ, ସେତେବେଳେ ବାପା ଡାକି ଆମ ଘରକୁ ଯାଇଛନ୍ତି ଆପଣ।
ଆଉ ତମେ ମନେ ପକାଅନି, ରଞ୍ଜନ ଭାଇଙ୍କ ପୁଅ ତମେ, ବୋହୂ ତମେ।
ଆଜ୍ଞା ସାର୍।
ନାଇଁ, ଅବଶ୍ୟ ଏଠି ମୁଁ ସମ୍ପର୍କ କଥା କହୁନି, ତମେ ଉଭୟ ଭଲ ଗାଇଲ।
ଆଜ୍ଞା ସାର୍।
ଉଭୟ ଭଲ ଗାଇଲ, ଉଭୟଙ୍କୁ ଆମେ ଆଉ ଦ୍ୱନ୍ଦ୍ୱରେ ନ ରଖି ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ପାଇଁ ପ୍ରମୋସନ ଦଉଛୁ।
ଆଜ୍ଞା ସାର୍।
କିନ୍ତୁ ରଞ୍ଜନ ନାଥଙ୍କ ବିଷୟରେ ମୁଁ ନିଶ୍ଚିତ କହିବି।
ଆଜ୍ଞା ସାର୍।
ସେ ଜଣେ ବହୁତ ବଡ କଳାକାର।
ଆଜ୍ଞା ସାର୍।
ବହୁତ ସୁନ୍ଦର କଣ୍ଠଶିଳ୍ପୀ।
ଆଜ୍ଞା ସାର୍।
ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଗୁରୁଜୀ ଆମର। ସେ ଗୁରୁଜୀଙ୍କର ଷ୍ଟାଇଲକୁ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଯୋଉ ସବୁ କଣ୍ଠର କାମଦାମ ଯାହା ଥାଏ, ତାକୁ ଯଦି ଏକ୍ଜାକ୍ଟଲି ରିପ୍ରେଜେଣ୍ଟ କରୁଥିଲେ, ସେ ହେଉଛନ୍ତି ରଞ୍ଜନ ଭାଇ।
ଆଜ୍ଞା ସାର୍।
ଆଉ ତାଙ୍କର କଣ୍ଠର ମାଦକତା ଗୋଟେ ଅଲଗା ଥିଲା and he is a very different timbre. କିନ୍ତୁ ରହିଗଲେ, ମାନେ ଫ୍ରଣ୍ଟ ଲାଇନକୁ ଯୋଉ ଆସିବାର
ସାର୍ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ରହିଗଲେ। ମୁଁ ବି ଏପର୍ଯ୍ୟନ୍ତ ବି ମୋ ବାପାଙ୍କ ଭଳିଆ ଗାଇପାରିବିନି, ବହୁତ ଭଲ ଗାଏ।
ସିଓର ସିଓର, ନାଇଁ, ନିଶ୍ଚିତ ଭାବରେ। ନାଇଁ, ଗାଇ ପାରିବନି ସେ କଥା ମୁଁ କହୁନି, ଯୁଗ ବଦଳି ଗଲାଣି, ଆମ ଶୈଳୀ ବଦଳି ଗଲାଣି। ମୁଁ ଚାହିଁବି ଯେ ତମେ ତ ମାନେ ରଞ୍ଜନ ଭାଇଙ୍କ ପୁଅ, ମାନେ ମୋର ବି ପୁଅ ଭଳି କଥାଟା ଏଟା ଆସିଲା ଶୈଳ। ନିଶ୍ଚିତ ଭାବରେ ବହୁତ, ମାନେ ବହୁତ କ୍ଲୋଜ ଥିଲୁ ଆମେ, ବହୁତ ଇଣ୍ଟିମେଟ ଥିଲୁ ଆମେ। କିନ୍ତୁ ସମୟକ୍ରମେ ମୁଁ ଏ ଲାଇନରେ ବହୁତ ନିଜକୁ ବହୁତ ତ୍ୟାଗ କରିକିରି ରହିବାର ସୁଯୋଗ ନିଜକୁ ନିଜେ ସୃଷ୍ଟି କରି ରହିପାରିଲି। ରଞ୍ଜନ ଭାଇ ପାରିବାରିକ ଜଞ୍ଜାଳ ଭିତରେ ରହିକିରି ସୃଷ୍ଟି ନିଜକୁ ନିଜେ ରଖିବାର ଯୋଉ ପ୍ରକ୍ରିୟାଟା, ସେଟା ହୁଏତ ତାଙ୍କ ପାଇଁ ଭଗବାନଙ୍କର ହେଲାନି।
ବାପା ବି ଆଜି ଆପଣଙ୍କ କଥା କହୁଥିଲେ, ମୁଁ ଯେତେବେଳେ ଆସିଲି ଏଠିକି ବାପା କହୁଥିଲେ ଆପଣଙ୍କ କଥା, ଆଉ ବହୁତ ମନେ ପକେଇ କାନ୍ଦିଛନ୍ତି ବୋଧେ ଆପଣଙ୍କ କଥା, ଯେ ବହୁତ ମାନେ ଆମେ ଫ୍ରେଣ୍ଡ ଥିଲୁ, ମୁଁ ତାଙ୍କ ସିନିୟର ଭାଇ ହେଲେ ବି
ବହୁତ ସାଙ୍ଗ ଥିଲୁ ଆମେ, ବହୁତ ବହୁତ ଖୋଲା କଥା ହଉ।
ଆଜ୍ଞା ସାର୍।
ଏକାଠି
ଏମିତି ବି ଜଳେଶ୍ୱର ଭଦ୍ରକ ଆପଣ ଯାଇଥିଲେ ପ୍ରୋଗ୍ରାମ, 15 ଦିନ ରହିଥିଲେ ଆପଣ, କଥା ମଧ୍ୟ କହିଛନ୍ତି।
15 ଦିନ ବହୁତ ବାବା, ବହୁତ ବାବା। ହଉ, ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ତମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଯାଉଛ।
ପ୍ରଜାପତି ନୁହେଁ ଉଡ଼ିଯିବି, ତିମିର ନୁହେଁ ମୁଁ ଡରେଇବି, ମାନସ ହଂସ ମୁଁ ରହିଛି ମନରେ, ମାନସ ହଂସ ମୁଁ ରହିଛି ମନରେ, ଧୀରେ ଧୀରେ ମନେ ପଡୁଥିବି ପଡୁଥିବି।
ବସନ୍ତରେ ସାଜେ ମାନିନୀ ରାଧିକା, ଶରତରେ ଅନୁପମା, ଯୌବନ ଏକ ରୂପସୀ ଫଗୁଣ, ଅଭିସାରୀ ରାଜ ଯେ।